ନବରଙ୍ଗପୁରରେ ଖାକିର ଦାଦାଗିରି। ଜଣେ ଚାଷୀଙ୍କ ମକା ଚାଷ ହୋଇଥିବା ଜମିରେ ପୁଲିସ ଗାଡ଼ି ଚଳାଇ ଫସଲ ନଷ୍ଟ କରିଦେଇଛନ୍ତି ଡାବୁଗାଁର ଥାନା ଅଧିକାରୀ ବୋଲି ଅଭିଯୋଗ ହୋଇଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗତିଗୁଡ଼ା ଗାଁରେ। ଡାବୁଗାଁ ଥାନାର ଆଇଆଇସି ସୁଭାଷ ଚନ୍ଦ୍ର ରାୟଗୁରୁ ଏଭଳି କାଣ୍ଡ ଘଟାଇଛନ୍ତି। ଉମରକୋଟ ଗତିଗୁଡ଼ାରେ ଆଇଆଇସିଙ୍କ ଶ୍ୱଶୁର ତାଙ୍କୁ କିଛି ଜମି ଦେଇଥିଲେ। ସେ ଜମିକୁ ଲାଗିଥିବା ଜମିରେ ଜଣେ ଚାଷୀ ମକା ଚାଷ କରିଥିବାରୁ ଫଳରେ ଜମିକୁ ଯିବା ରାସ୍ତା ବନ୍ଦ ହୋଇଯାଇଥିଲା। ଏ କାରଣରୁ ଥାନା ଅଧିକାରୀ ଉତ୍ତ୍ୟକ୍ତ ହୋଇ ଚାଷୀଙ୍କ ଜମିରେ ଗାଡ଼ି ମଡ଼ାଇ ଦେଇଥିଲେ। କେବଳ ଏତିକି ନୁହେଁ, ଚାଷୀଙ୍କୁ ମଧ୍ୟ ଜୀବନରେ ମାରିଦେବା ପାଇଁ ଧମକ ଦେବା ପାଇଁ ପଛେଇ ନଥିଲେ ବୋଲି ପୁଲିସ ବାବୁ ଅଭିଯୋଗ ହୋଇଛି। ମକା ଚାଷ କାହିଁକି ନଷ୍ଟ କଲେ ବୋଲି ଚାଷୀ ପଚାରିବାରୁ ଏହାର ଉତ୍ତରରେ ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଚାପି ଦେବେ ବୋଲି କହିଛନ୍ତି ଆଇଆଇସି।
ତାଙ୍କୁ ଚୁରେଇଲୁ ଆମେ ବିଷୟ କର ଖାନଦାନକୁ ଗାଳି କରିବେ ଆଜ୍ଞା ଆପଣ?
ଏବେ ଆସନ୍ତୁ ଶୁଣିବା ଆଇଆଇସି ସୁଭାଷ ରାୟଗୁରୁ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି। ଆପଣଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ, ଆପଣ ଜଣେ ଚାଷୀଙ୍କର ଚାଷ ଜମିରେ ହୋଇଥିବା ମକା ଫସଲକୁ ଗାଡ଼ି ମଡ଼େଇ ନଷ୍ଟ କରିଛନ୍ତି।
ମାନେ ଗାଡି ମଡେଇଲି ମାନେ ନଷ୍ଟ କଲି ମାନେ ସେ କଣ ହେଇଥିଲା କି ସେଠି ସେଇ ଜାଗାରେ କଣ ହେଇଥିଲା କି ଚାଷ?
ମକା ଚାଷ ହେଇଥିଲା, ମକା ଚାଷ ହେଇଥିଲା
ମକା ଚାଷ ଆଜିର ଆଜ୍ଞା, ଆଜି ହଉଛି ଅଗଷ୍ଟର 8 ତାରିଖ।
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ ମକା ଚାଷର ଫୁଟେଜ ଆପଣଙ୍କୁ ଉମରକୋଟ ଅଞ୍ଚଳରେ ଦେଖେଇଦେବି ଆଜ୍ଞା, ବୁଝିଲେ କି ନାଇଁ?
ହୁଁ ହୁଁ ହୁଁ
ମକା ଚାଷର ଫୁଟେଜ ଆପଣ ଦେଖିଲେ ସେ ଭିତରେ ଆପଣ ବସିପାରିବେ ନାହିଁ।
ନାଇଁ, ଆପଣ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବେ କି ସେଠି ମକା ଚାଷ ହେଇନଥିଲା?
ହଁ,
ଠିକ ଅଛି, ଆପଣଙ୍କ କଥାକୁ ଗ୍ରହଣ କରାଗଲା। ଆପଣ ଅଡିଓରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମକା ଚାଷ ନଷ୍ଟ କଲି, ଜମିରେ ଗାଡ଼ି ମଡ଼େଇଲି, ଆବଶ୍ୟକ ପଡ଼ିଲେ ମଣିଷ ଉପରେ ମଧ୍ୟ ମଡ଼େଇ ଦେବି। ତ ଜଣେ ପୁଲିସ କର୍ମଚାରୀଙ୍କ କ୍ଷେତ୍ରରେ, ଅଧିକାରୀଙ୍କ କ୍ଷେତ୍ରରେ ଇଏ କ୍ଷମତାର ଅପବ୍ୟବହାର କଲା ଭଳି ଶବ୍ଦ କି ନୁହେଁ?
ନାଇଁ, କ୍ଷମତାର ଅପବ୍ୟବହାର କଣ ହେଲା ଆଜ୍ଞା? ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯୋଉ କଷ୍ଟଟା ପାଇଛି, ବୁଝିଲେ କି ନାଇଁ?
ମଣିଷକୁ ଗାଡ଼ି ମଡ଼େଇ ମାରିଦେବାର ଧମକ ଦବା
ମାନେ ଜମି ହଡପକାରୀ ଦଲାଲ ଯୋଉ ମୋର ସମ୍ପତ୍ତି ଉପରେ ଆଘାତ କରିଛନ୍ତି, ସେ ଜମି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଫେରି ପାଇନି। ଆପଣ ମତେ ଫେର କହୁଛନ୍ତି ମୁଁ ତାଙ୍କର ଉପରେ ଅତ୍ୟାଚାର କଲି ବୋଲିକିରି।
ନାଇଁ।
ଆଜି ପର୍ଯ୍ୟନ୍ତ
ଆପଣ ଶ୍ରୀଯୁକ୍ତ ରାୟଗୁରୁ, ଆପଣ ଆଇଆଇସି, ଆପଣ ଆଇନ କାନୁନ ବିଷୟରେ ଅଧିକ ଜାଣିଛନ୍ତି। ଜଣେ ଆଇଆଇସିଙ୍କର ଜମିକୁ ଯଦି ଆଉ କେହି ଦଲାଲ ଜମି ହଡପ କରି ନେଉଛି, ଆପଣ ଆଇନର ଆଶ୍ରୟ ନେଇପାରିବେ, ଆପଣ କୋର୍ଟଙ୍କ ଦ୍ୱାରସ୍ଥ ହେଇପାରିବେ।
ହଁ ହଁ ହଁ
ଆପଣ
ହଁ, ନିଜେ ତ ଜଣେ, ନାଇଁ, ଯେତେବେଳେ ଜଣେ ଦଲାଲ, ଶୁଣନ୍ତୁ, ଆପଣ ଧୈର୍ଯ୍ୟ ଧରି ଶୁଣନ୍ତୁ, ଆପଣ ସ୍କ୍ରିନରେ ଅଛନ୍ତି, ଶୁଣନ୍ତୁ, ଧୈର୍ଯ୍ୟ ଧରି ଶୁଣନ୍ତୁ, ଦାୟିତ୍ୱବାନ ହୁଅନ୍ତୁ, କହିଦେଇକିରି ପଳେଇ ଯାଆନ୍ତୁ ନାହିଁ।
କିନ୍ତୁ ଆଇନ ସମ୍ପର୍କରେ ଏତେ ଜ୍ଞାନ ଥାଇ ଆପଣ ନିଜେ ଆଇନକୁ ହାତକୁ ନବା ଆଜ୍ଞା।
ଶୁଣନ୍ତୁ, ଜମି କିଏ ଦଲାଲ ଅକୁପାଏ କରିଛି କି ନାହିଁ ବୋଲି ଦେଖିଯିବାଟା ବି ଭୁଲ କି? ମୋର ଜମିକୁ ବା ମୋର ସମ୍ପର୍କୀୟ ଜମିକୁ ଠିକ ଅଛି ନା ଭୁଲ ଅଛି ସେଇଟା ଦେଖିଯିବାଟା ବି ଭୁଲ କି?
ହଁ,
ଉମରକୋଟରେ ଜେଏମଏଫସିଙ୍କର କୋର୍ଟ ହଉଛନ୍ତି ମୋର କୋର୍ଟ।
ମୋ ପ୍ରଶ୍ନ ହଉଛି ରୋଡରୁ ଆପଣଙ୍କ ଜମି କେତେ ଦୂରରେ ଅଛି?
ହଁ, ରୋଡରୁ ମୋର ଜମି ସମ୍ପୂର୍ଣ୍ଣ ରୂପେ ରୋଡକୁ ଲାଗିକିରି ଅଛି। ବେଳକୁ ଶୁଣନ୍ତୁ, ମୋର ନିଜ ଜମିକୁ ମୁଁ ଯିବା ଲାଗି, ଆଜ୍ଞା ଶୁଣନ୍ତୁ, ମୋର ନିଜ ଜମିକୁ ମୁଁ ଯିବା ଲାଗି ଯଦି ଖାଲି ପାଦରେ ଗଲି ବା ଗାଡି ନେଲି, ଗାଡିରେ ଯେହେତୁ ୟୁକାଲିପଟାସ ଗଛ ଥିଲା, ବୁଝିଲେ କି ନାହିଁ, ସେଥିପାଇଁ ଶୁଣନ୍ତୁ, ମତେ ମୋର ସେଇଟା ସରକାରୀ ଗାଡି, ସମ୍ପୂର୍ଣ୍ଣ ରୂପେ ସରକାରୀ ଗାଡି।
ଜମି ଭିତରେ ଜିପ୍ ନେଇ ପଶିବାର ଆବଶ୍ୟକତା କଣ ଥିଲା? ଆଜ୍ଞା, ହଁ ହଁ ଆଜ୍ଞା, ହଁ ହଁ ହଁ। ଗାଡ଼ିଟି ବ୍ୟକ୍ତିଗତ ଥିଲା ନା ସରକାରୀ ଥିଲା? ଗାଡ଼ି ବ୍ୟକ୍ତିଗତ ନା ଥାନାର ଜିପ୍ ସରକାରୀ ଗାଡ଼ି? ସରକାରୀ ଗାଡ଼ିରେ ଆପଣ ବ୍ୟକ୍ତିଗତ କାମ ପାଇଁ ୟୁକାଲିପଟାସ ଗଛ ନେଇ ଯାଇଥିଲେ କାହିଁକି?
ସେଇଟା ହଉଛି ଜେଏମଏଫସିଙ୍କର କୋର୍ଟ ପାଖରେ ସେ ଜାଗାଟା ମୋର।
ଆଜ୍ଞା, ନାଇଁ, ମୋ ପ୍ରଶ୍ନ ସେୟା ନୁହେଁ। ସରକାରୀ ଗାଡ଼ି ଆପଣ ବ୍ୟକ୍ତିଗତ କାମରେ ୟୁକାଲିପଟାସ ଗଛ ନେଇ ଜମି ପାଖକୁ ଯାଇଥିଲେ କାହିଁକି? ଭୁଲ ନା ଠିକ?
ନାଇଁ, ବ୍ୟକ୍ତିଗତ କାମ କଣ? ବ୍ୟକ୍ତିଗତ କଣ କାମ? ସେଇଟା ପରା ଜେଏମଏଫସି କୋର୍ଟରେ।
ଆପଣଙ୍କ ଜମିରେ ୟୁକାଲିପଟାସ ଗଛ ଲଗାଇବା ପାଇଁ ଆପଣ ଗାଡ଼ି ନେଇ ଯାଇଛନ୍ତି, ରୋଡରେ ଲାଗିଥିବା ଆପଣଙ୍କ ଗାଡ଼ି, ଆପଣ ଗାଡ଼ି ନେଇ ଚାଷୀର ମକା ଜମି ଭିତରେ ପଶିଛନ୍ତି, ଗାଡ଼ି ଆପଣଙ୍କ ଧମକ ଦଉଛନ୍ତି ଯେ ଦରକାର ପଡ଼ିଲେ ମଣିଷ ଉପରେ ମଧ୍ୟ ଗାଡ଼ି ଚାପିଦେବି, ଏବଂ ଅହଙ୍କାରର ସୀମା।
ଶୁଣନ୍ତୁ, କାହାର ମକା ଜମି ଆଜ୍ଞା ସେଇଟା? ସେ ଓନର କାହାର ମକା ଜମି ସେଇଟା? ଆପଣ ଶୁଣନ୍ତୁ, ସେ ଜମିଟା କାହାର?
ଆଜ୍ଞା, ଧରାଯାଉ ଆପଣଙ୍କର ଜମିକୁ ଆପଣ ଯାଇଛନ୍ତି, ତ ଯେଉଁ 2 ବସ୍ତା ମକା ଦେଇଦେବି, ଜମି ଫସଲ ନଷ୍ଟ ହେଲେ 2 ବସ୍ତା ମକା ଦେଇଦେବି, ଏ ତାତ୍ସଲ୍ୟ କଣ ପାଇଁ ଥିଲା ତାହେଲେ?
ସେ ଜମିଟା କାହାର? ହଁ ହଁ, ମୁଁ କହିବା କଥା ବାବୁ, ଯଦି ତମେ ବିରୋଧ କରୁଛ, ତମେ ମୋଠୁ କିଛି ନେଇଯାଅ ସିନା ମକା ପାଟି, କିନ୍ତୁ ମୋର ଦୟାକରି ମୋର ସମ୍ପତ୍ତି ଉପରେ ଆରୋପ କରନି ବୋଲି କରୁଣା ଭାବରେ ମୁଁ କହିଛି।
ଆଜ୍ଞା ଆଜ୍ଞା,
ମାନେ ମୁଁ ବ୍ୟକ୍ତିଗତ, ଶୁଣନ୍ତୁ, ହଁ
କରୁଣ ଭାବରେ ଅନୁରୋଧ କରୁଥିବା ଜଣେ ପୁଲିସ ଅଧିକାରୀ କେବେ ହେଲେ ଗାଡ଼ି ଚପାଇ ମଣିଷକୁ ମାରିଦେବି ଏମିତି ଧମକ ଦେବେନି। ଶ୍ରୀଯୁକ୍ତ ରାୟଗୁରୁ, ଆପଣ ଏ ଘଟଣାକୁ ନେଇ ଅନୁତପ୍ତ କି ନୁହନ୍ତି ଯେ ଏମିତି ଏକ ଘଟଣା ହବାର ନଥିଲା?
ନଥିବ। ନାଇଁ, ଏମିତି ଏକ ଘଟଣା ନ ହେବାର ଥିଲା ଆଉ ଘଟଣାକୁ ନେଇକିରି ଅନୁତପ୍ତ, କିନ୍ତୁ ମୁଁ ସେଇ ସମ୍ବେଦନାଟା ପାଇପାରୁନାହିଁ ଆପଣଙ୍କ ପାଖରୁ ଯେ ସାମାଜିକ ଅବସ୍ଥା ଏତେ ତଳକୁ ଖସିଗଲାଣି ଯେ ଗୋଟିଏ ଥାନାର ଆଇଆଇସି କୁ ସେଇ ଥାନାର ଲୋକ ବ୍ଲାକମେଲ କରିକିରି ତାର ଜମିକୁ ଶସ୍ତା ଦରରେ ବିକ୍ରି କରିବା ପାଇଁ ବାଧ୍ୟ କରିବା ପାଇଁ।
ଆଜ୍ଞା, ହଁ ଆଜ୍ଞା, ହଁ, ତ ସେ ଯୋଉ ବିଷୟ ନାମକ ବ୍ୟକ୍ତି ଯାହାଙ୍କ ସମ୍ପର୍କରେ ଆପଣ କହୁଛନ୍ତି, ସେ ଆପଣଙ୍କ ଥାନା ଅଞ୍ଚଳର ଲୋକ?
ହଁ।
ସେ ଆଣ୍ଟି ସୋସିଆଲ, ସେ ଆଣ୍ଟି ସୋସିଆଲ। ତାଙ୍କୁ ଆଇଆଇସି ମଧ୍ୟ ଡରୁଛନ୍ତି, ତାଙ୍କୁ ଆଇଆଇସି ମଧ୍ୟ ଡରୁଛନ୍ତି। ସେ ଜମି ଦଲାଲି କରୁଛନ୍ତି, ଜମି ମାଫିଆ ସିଏ, ସେ ଆଣ୍ଟି ସୋସିଆଲ, ତାଙ୍କୁ ଆଇଆଇସି ମଧ୍ୟ ଡରୁଛନ୍ତି। ଆପଣଙ୍କ କର୍ତ୍ତବ୍ୟ ପରାୟଣତା ଉପରେ ମଧ୍ୟ ଆପଣ ନିଜେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଆପଣଙ୍କ ଥାନା ଅଞ୍ଚଳରେ ଏମିତି ଲୋକ ଖୋଲାଖୋଲି ବୁଲୁଛନ୍ତି, ଖୋଲମ ଖୋଲା, ଯାହାଙ୍କୁ ଆପଣ ଆୟତ୍ତ କରିପାରୁନାହାନ୍ତି, ଯେଉଁମାନେ ଆଣ୍ଟି ସୋସିଆଲ।